ରାଇରଙ୍ଗପୁର ସହର ମେଡିକାଲ ଛକ ନିକଟସ୍ଥ ପଡ଼ିଆଠାରେ ମା ବାସନ୍ତୀ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଏହି ଜଗତଜନନୀ ମାଙ୍କର ପୂଜା ପୁରୋହିତ ଦେବନନା, ଆଦିତ୍ୟ ନନା ଏବଂ ଗଙ୍ଗା ନନାଙ୍କ ଦ୍ୱାରା କର୍ମକାଣ୍ଡ ଏବଂ ରୀତିନୀତି ଚାଲୁ ରହିଛି। ଗତକାଲି ଷଷ୍ଠୀ ପୂଜାରେ ବିଲ୍ୱବରଣ ହୋଇଥିବା ବେଳେ ଆଜି ମାଙ୍କର ସପ୍ତମୀ ପୂଜା ଚାଲୁ ରହିଛି। ଆସନ୍ତାକାଲି ମାଙ୍କର ମହାଷଷ୍ଠୀ ପୂଜା ହେବ। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଏହା ରାଇରଙ୍ଗପୁର ସହର ଏକମାତ୍ର ସ୍ଥାନ, ଯେଉଁଠି ମା ବାସନ୍ତୀଙ୍କର 1986 ମସିହାରୁ ପୂଜା କରାଯାଇ ଅଦ୍ୟାବଧି 37ତମ ବର୍ଷରେ ପଦାର୍ପଣ କରିଛି। ଏଣୁ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କମିଟିର ସଭାପତି ସୁଶୀଲ କୁମାର ମହାନ୍ତି, ଉପସଭାପତି ନିରଞ୍ଜନ ଗୋଲା, ଉପଦେଷ୍ଟା କାଳିଆଚରଣ ମହାନ୍ତ, ଦୀପକ କୁମାର ପଟ୍ଟନାୟକ, ସମ୍ପାଦକ ଅମନ ମହାନ୍ତି, ଅଙ୍କିତ ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ଅନୁଭବ ପଟ୍ଟନାୟକ, ଉଜ୍ଜଳ ମହାନ୍ତି, ଗୋତିକୃଷ୍ଣ ମହାନ୍ତ, ଗିରୀଶ ଚନ୍ଦ୍ର ମହାନ୍ତି, ସଚେତନ ମହାନ୍ତି ପ୍ରମୁଖ ସହଯୋଗ କରିଛନ୍ତି।
କର୍ତ୍ତା ହିସାବରେ ଆମର ନନାମାନଙ୍କ ସହଯୋଗରେ ପୂଜା ଭଲ ଚାଲିଛି। ଆଜକୁ ଆମର 37 ବର୍ଷ ହେଲା ଏଇ ପୂଜା ଚାଲି ଆସିଛି। ଆମେ ଆରମ୍ଭ କରିଥିଲୁ 1986 ମସିହାରେ, ଏପର୍ଯ୍ୟନ୍ତ ମାଆଙ୍କ ଆଶୀର୍ବାଦ ପୂଜା ଚାଲିଛି। ଆଜି ଆମର ସପ୍ତମୀ ପୂଜା, ଗତକାଲି ବେଲପରଣ ପୂଜା ହେଇଥିଲା। ଅଳ୍ପ ସମୟ ପରେ ଆମର ହୋମ କାର୍ଯ୍ୟ ଆରମ୍ଭ ହେବ। ଆଉ ମା ବାସନ୍ତୀଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ପଡ଼ୁ। ଏ ଅଞ୍ଚଳର, ଏଇ ଜିଲ୍ଲାର, ଏଇ ରାଜ୍ୟର ସମସ୍ତଙ୍କ ଉପରେ ମାଆଙ୍କ ଆଶୀର୍ବାଦ କାମନା କରି ମୁଁ
ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।